ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାଂଗଠନିକ ସଂକଳ୍ପ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ସୋମନାଥ ହାଟ କୃଷକ ବଜାରଠାରେ ଜିଲ୍ଲା ସାଂଗଠନିକ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର, ସହ ସଂଯୋଜକ ଶେଷଦେବ ନନ୍ଦ ପ୍ରମୁଖ ଯୋଗଦେଇ ଚାଷୀକୁ ଉଚିତ ସମ୍ମାନ, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା, ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ କରିବା, ସୁଦୃଢ଼ କୃଷି ଭିତ୍ତିଭୂମି ଦାବିରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ଏହି ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସ୍ୱାଇଁ, ନିତ୍ୟାନନ୍ଦ ପଣ୍ଡା, ଦେବୀପ୍ରସାଦ ମହାରଣା ପ୍ରମୁଖ ପରିଚାଳନା କରିଥିଲେ।
ଲୋକ ଚଳିବେ।
ନବନିର୍ମାଣ କୃଷକ ସଂଗଠନ 10 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍
ଦୁଇ ନମ୍ବର ପାଠ ହେଲା କୃଷି ହେଉଛି ସ୍ଥାୟୀ।
2018ରେ ଯେଉଁ କଥା ଆମେ ଲଢ଼ାଇ ଜାରି ରଖିଥିଲୁ ଏବଂ ସରକାର ସେଇ ପ୍ରାଇସ୍ ସ୍ପେସିଫିକ୍ ପେନ୍ସନର ନୋଟିଫିକେସନ ଜାରି କରି ତାକୁ କାଳିଆ ଯୋଜନା କନଭର୍ଟ କରିଦେଲେ, ସେଇ ଲଢ଼ାଇକୁ ଆଗକୁ ବଢ଼ାଉଛୁ। ଆଗାମୀ ଅକ୍ଟୋବର ମାସରେ 5 ଲକ୍ଷ ଲୋକ ରାଜରାସ୍ତାରେ ଠିଆ ହେବେ। ଗୋଟିଏ କଥା କି ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ସରକାର ଅର୍ଡିନାନ୍ସ ଜାରି କରନ୍ତୁ, ନଚେତ୍ ଏ ଲଢ଼ାଇ ଆଗକୁ ବଢ଼ିବ। ହାରାହାରି 5 ଲକ୍ଷ ଲୋକ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସି ରହିବେ। ସରକାର ମାନିବେ, ସରକାର
ନା 1.5 ଲକ୍ଷ ଟଙ୍କା ମାନେ ଗୋଟାଏ ପାଞ୍ଚଟା ଗାଧୁଆ
ସେଇ ଉଦ୍ଦେଶ୍ୟରେ ଇଏ ଜିଲ୍ଲା ସମ୍ମିଳନୀ କରାଯାଉଛି, ପ୍ରସ୍ତୁତି ସମ୍ମିଳନୀ।
କେତେ କେଜରିୱାଲ ଯେମିତି ଭାରତବର୍ଷକୁ ହଲଚଲ କଲେ, ଆଜି ସୋମନାଥ ହାଟର ସଭା ହବ, 100-200 ଲୋକ ନିକିମା ହେବେ। 6 ମାସ ଭିତରେ ନବୀନ ପଟ୍ଟନାୟକ ରାଜ୍ୟ ସିଂହାସନ ବସିବେ।
ସରକାର ସଠିକ ସମୟରେ
ଆଜି ସଭାର ପ୍ରଥମ କାମ ହେଉଛି ମାଇପ ଛୁଆ ଆବାଳ ବୃଦ୍ଧ ବନିତା ସମସ୍ତେ ଇଏ କାମରେ ତମେ କାହିଁ ଲାଗୁନ?
ବେକାର ସମସ୍ୟା ଉତ୍କଟ ହେଉଛି ଏବଂ ଏହି ପ୍ରତିବାଦରେ ଆଜି ଯେଉଁ ସାଂଗଠନିକ ସଂକଳ୍ପ ସଭା ଜଗତସିଂହପୁରରେ ଅନୁଷ୍ଠିତ ହେଉଛି।
ମୁଁ ଯାଉଛି ଆଜ୍ଞା ଯାଜପୁର ବୁଲୁଛି ବୁଲୁଛି ସାଢ଼େ ଅଷ୍ଟପହରି ଖାଲି ଘରେ ଅଷ୍ଟପହରି। ଏ ଧର୍ମଶାଳାରେ ଆମ ଅଷ୍ଟପହରି ଆଠ ପହରି, ଆପଣ ଗଣିଆ ଯାଇଛନ୍ତି, ଦଶଲା ସାଢ଼େ ଅଷ୍ଟପହରି କେତେ ଦିନିଆ ନା ତ୍ରିଦିନିଆତ୍ମକ।
ଏଠି କିଛି ଚିଠା ପ୍ରସ୍ତାବ ହେଉଛି ଯେ ଚାଷୀ ପେନସନ ଲାଗୁ ହେବା ଦରକାର। ଚାଷୀ ପାଇଁ ସରକାର ଯେଉଁ କହିଥିଲେ 2017 ମାର୍ଚ୍ଚ 25 ତାରିଖରେ ଧାନ କୁଇଣ୍ଟାଲରେ ପ୍ରଧାନ ଫସଲ ଧାନ କୁଇଣ୍ଟାଲରେ 2344 ଖର୍ଚ୍ଚ ହେଉଛି, 25% ମିଶେଇକିରି 2930 ଟଙ୍କା ଦେବା କଥା ଓଡ଼ିଶା ବିଧାନସଭା ଭିତରେ।
ଷଡ଼ଦିନିଆତ୍ମକ। ମାନେ ଚାଷୀ ଲାଗିଛି, 6 ଦିନ 3 ଦିନ ଅଷ୍ଟପହରି ଆଜ୍ଞା, ଅଷ୍ଟପହରି ବୁଢ଼ାଙ୍କର ସରିବ, ପୁଣି ଆଉ ଇଏ କଣ? ନା ଆମ ଛୁଆ ଆଉ ମାନେ ଛୁଆ ପ୍ରତି ଚାଷୀ ଖୁଦୁରୁକୁଣୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଘର ପିଛା ଭେଦା କେତେ?
ଏକଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସରକାର ଖିଲାପ କଲେ ଏବଂ ଛତିଶଗଡ଼ରେ 2500 ଟଙ୍କା ହେବା ପାଇଁ ବୋନସ୍ ଦିଆଯାଉଥିବା ବେଳେ ସରକାର ଏପର୍ଯ୍ୟନ୍ତ ଓଡ଼ିଶାରେ ଧାନ ଫସଲ ଉପରେ ବୋନସ୍ ଦେଲେ ନାହିଁ।
କେତେ?
ଏ ବର୍ଷ ହଜାର ହଜାର ଚାଷୀଙ୍କର ଟୋକନ ଲାଭ ହେଲା, ତାର ପୁନଃବୈଧତା ଆଣିବା ଦରକାର।
10 ହଜାର 5,000 ଖର୍ଚ୍ଚ ପ୍ରତି ପରିବାର। ସେଇଟାକୁ ପ୍ରତିବର୍ଷ କରୁଛୁ। କିନ୍ତୁ ନବନିର୍ମାଣକୁ ମୋ ଘର ଜପା, ମୋ ଘର ଇରିମିଣା, ମୋ ଘର ଷଣ୍ଢକୁଦ, ମୁଁ ତିନିଥର ଯାଇଛି, ଆଉ ଥରେ ଡାକୁଛି।
ମାଙ୍କଡ଼, ଷଣ୍ଢ, ହରିଣର ସମସ୍ୟା ଦ୍ୱାରା ଗ୍ରାମୀଣ ଅର୍ଥନୀତି ଭୁଶୁଡ଼ି ପଡ଼ୁଛି। ଚାଷୀମାନେ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାର ସୁରକ୍ଷା ଦରକାର ଏବଂ ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର, ଚାଷୀ ଭିତ୍ତିକ ଶିଳ୍ପ ଦ୍ୱାରା ବେକାର ନିଯୁକ୍ତି ଏବଂ ଆର ପଟରେ ବିଶେଷ କରିକି କୃଷି କେନ୍ଦ୍ରିକ ଏକ ଉଦ୍ୟୋଗ ପ୍ରଧାନ ସମାଜ କେମିତି ରଚନା ହେଇପାରିବ, ସେଇ ମର୍ମରେ ପ୍ରତି ଗାଁ ଗଣ୍ଡାର ସମ୍ପତ୍ତିକୁ ନେଇ ପ୍ରତି ଗାଁ, ପଞ୍ଚାୟତ, ଜିଲ୍ଲା, ବ୍ଲକ, ଜିଲ୍ଲା ସ୍ତରରେ ବନ୍ଧୁମାନେ, ସକ୍ରିୟ କାର୍ଯ୍ୟକର୍ତ୍ତାମାନେ, ସଂଗଠକମାନେ, ସମାଜସେବୀ ବନ୍ଧୁମାନେ ଏବଂ ବିଶେଷ କରି ଚାଷ ଏବଂ ଚାଷୀ ପ୍ରତି ଯେଉଁ ଉପେକ୍ଷା ହେଉଛି, ସେ କଥା ପ୍ରତି
ତିନିଥର ତ ଗଲି। ତିନିଥର ଖର୍ଚ୍ଚ କଲେ କିଛି ହେଲା, କାହିଁ ସେତେ ଡାକୁଛୁ? ବାକି କାମ କିଛି ହଉନି। ପୁରା ନବୀନ ପଟ୍ଟନାୟକ 25 ବର୍ଷ ହେଲା ଗବଗାଣ୍ଡି ଭୂତ ହେଇ କିଛି କରୁନି, ସେ କଥା ଟିକେ କହୁଛ? ଆମେ ଯାହା ଯାଉଛୁ, ସେ ପଚାରୁଛନ୍ତି, କାହିଁ ଆମ କଥା କିଛି ହେଲାନି? ଆଜି ପ୍ରଥମ କଥା ଆପଣ ଆଉ ଶୁଣନ୍ତୁ। ଆପଣ ଯୋଉ କାମ କରୁଛନ୍ତି, ସେ କାମର ଫଳ, ସେ କାମର ମୂଲ୍ୟ ଯଦି ଆପଣ ନ ବୁଝିବେ, ନିଜ ମନରେ ଶ୍ରଦ୍ଧା ନ ଆସିବ, ହେଇପାରିବନି। ଆପଣ ଦିଟା କାମ କଲେ ମନେ ରଖନ୍ତୁ।
ସମାବେଶ ଏ ସମାବେଶରେ ଆମେ ଚିଠା ପ୍ରସ୍ତାବ ନେଉଛୁ ଯେ ସରକାର ଠିକ୍ ସମୟରେ କରନ୍ତୁ।
ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଯୋଉ ଆସିଲେ ଯାଜପୁରରୁ, ଆମେ ଗଲୁ ବାଲୁଗାଁରୁ, ଗୋଟେ ବଡ଼ କାମ ହେଲା। ସାରା ଓଡ଼ିଶାର ଚାଷୀ 10,000 କୋଟି ପାଇବେ।
ଯାହା ଚାଷୀଙ୍କର ଦରକାର ସେ ଦିଗରେ ବଜେଟ୍ ବ୍ୟବସ୍ଥା କରାଯାଉ ଏବଂ ଚାଷୀ ପାଇଁ କାର୍ଯ୍ୟକାରୀ କରାଯାଉ।
ଏକଥା କାହା ଗଲା?
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।